ବନ୍ଧୁମାନେ, ବୈବାହିକ ଜୀବନରେ ଖୁସିରେ ରହିବା ପାଇଁ ଜଣେ ଅନ୍ୟ ଜଣକୁ ବୁଝିବା ଆଉ ତାଙ୍କୁ ଖୁସିରେ ରଖିବା ବହୁତ ଜରୁରୀ ହୋଇଥାଏ। ତ ଆଜି ମୁଁ ଆପଣଙ୍କୁ ଏମିତି 5ଟି ପଏଣ୍ଟ ବିଷୟରେ କହିବି, ଯଦି ଆପଣ ଏହାକୁ ଫଲୋ କରୁଛନ୍ତି ତ ଆପଣଙ୍କର ହଜବ୍ୟାଣ୍ଡକୁ ବହୁତ ଅଧିକା ଖୁସିରେ ରଖିପାରିବେ ଆପଣ। ଆଉ ଯଦି ପୁଅମାନେ ଶୁଣୁଛନ୍ତି ତ ଆପଣଙ୍କର ୱାଇଫ୍କୁ ଖୁସିରେ ରଖିବା ପାଇଁ ଏଥିରେ ଏମିତି 2-4 ପଏଣ୍ଟ ଅଛି, ଯାହା ଆପଣଙ୍କ ୱାଇଫ୍ଙ୍କ ଉପରେ ପ୍ରୟୋଗ କରିପାରିବେ। ଆଉ ଶେଷରେ ମୁଁ ଏମିତି ଏକ ପଏଣ୍ଟ କହିବି ଯାହା ବହୁତ ଇମ୍ପୋର୍ଟାଣ୍ଟ। ଏମିତିରେ ତ ବନ୍ଧୁମାନେ, ସବୁ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ପଏଣ୍ଟ ହେଉଛି, ଆପଣଙ୍କର ହଜବ୍ୟାଣ୍ଡକୁ ମେଣ୍ଟାଲି ସପୋର୍ଟ କରନ୍ତୁ। ଦେଖନ୍ତୁ ବନ୍ଧୁମାନେ, ବିବାହ ପରେ ସବୁ ପୁଅମାନେ ଏହା ଚାହିଁଥାନ୍ତି କି ତାଙ୍କର ୱାଇଫ୍ ତାଙ୍କୁ ମେଣ୍ଟାଲି ସପୋର୍ଟ କରନ୍ତୁ, ତାଙ୍କର ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ। ମେଣ୍ଟାଲି ସପୋର୍ଟ କାହାକୁ କୁହନ୍ତି? ଆପଣଙ୍କର ହଜବ୍ୟାଣ୍ଡ ଯାହା ବି କାମ କରନ୍ତୁ, ସେଥିରେ ଆପଣ ଇଣ୍ଟରେଷ୍ଟ ନିଅନ୍ତୁ, ତାଙ୍କୁ ଏହି ବିଷୟରେ ପଚାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ହଜବ୍ୟାଣ୍ଡକୁ ଲାଗିବ କି ତାଙ୍କ ଲାଇଫରେ, ତାଙ୍କ କାମରେ ଆପଣଙ୍କୁ ଇଣ୍ଟରେଷ୍ଟ ଅଛି। ଏହାଦ୍ୱାରା ଆପଣଙ୍କୁ ସେ ନିଜର ଅନୁଭବ କରିବେ। ଆଉ ମେଣ୍ଟାଲି ସପୋର୍ଟ ଆପଣ ଏମିତି ବି କରିପାରିବେ, ଯଦି କିଛି କଥା କହୁଛନ୍ତି ଆପଣଙ୍କର ହଜବ୍ୟାଣ୍ଡ। ପ୍ରାୟତଃ ସ୍ୱାମୀମାନଙ୍କର ଏଇ ଯେଉଁ ଅଭିଯୋଗ ଥାଏ କି ଆମେ ଯାହା କହୁଛୁ ଆମ ୱାଇଫ୍ ତାଙ୍କୁ ଧ୍ୟାନ ଦେଇକି ଶୁଣୁନାହାନ୍ତି। ଆପଣଙ୍କର ହଜବ୍ୟାଣ୍ଡ କିଛି ବି କେଉଁ କଥା କୁହନ୍ତୁ ନା କାହିଁକି, ସେଇ କଥାକୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ତ ଆପଣ ମେଣ୍ଟାଲି ତାଙ୍କର କଥାକୁ ଶୁଣନ୍ତୁ। ଏହାଦ୍ୱାରା ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ବଣ୍ଡିଙ୍ଗ କ୍ରିଏଟ୍ ହେବ। ଆଉ ମେଣ୍ଟାଲି ସପୋର୍ଟ ଆପଣ କ'ଣ କରିପାରିବେ? ଯେମିତି ଆପଣ କୌଣସି ଫ୍ୟୁଚର୍ ପ୍ଲାନ୍ କରୁଛନ୍ତି ତ ସାଥୀ ହେଇକି ପ୍ଲାନ୍ କରନ୍ତୁ। ସେ କିଛି କହୁଛନ୍ତି ତ ଆପଣ ତାଙ୍କର କଥାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ଆପଣଙ୍କର ଯେଉଁ ରାୟ ତାଙ୍କୁ କୁହନ୍ତୁ, ତାଙ୍କୁ ଜଣାନ୍ତୁ। ଦୁଇ ଜଣ ମିଶିକି ଫ୍ୟୁଚର୍ ପ୍ଲାନ୍ କରନ୍ତୁ। ଏହିପରି ଭାବରେ ଆପଣ ତାଙ୍କୁ ମେଣ୍ଟାଲି ସପୋର୍ଟ କରନ୍ତୁ। ଯଦି ଆପଣ ମେଣ୍ଟାଲି ସପୋର୍ଟ କରୁଛନ୍ତି ଆଉ ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଇଯିବେ, ତ ଆପଣ ଦୁଇ ଜଣଙ୍କ ମଧ୍ୟରେ ବଣ୍ଡିଙ୍ଗ ବହୁତ ଭଲ ହେବ, ରିଲେସନସିପ୍ ବି ବହୁତ ଭଲ ହେବ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ସ୍ତ୍ରୀମାନେ କ'ଣ ହୋଇଥାନ୍ତି ନା, ଛୋଟ ଛୋଟ କଥାରେ ରାଗିଯାଆନ୍ତି, ମୁହଁ ଫୁଲେଇକି ବସିଯାଆନ୍ତି। ତ ଏମିତି କେବେ କେବେ 2-4 ଥର କରିଦେଲ ତ ଠିକ୍ ଅଛି, କିନ୍ତୁ ଅଧିକାଂଶ ଯଦି ଏମିତି କରିବେ ସ୍ତ୍ରୀମାନେ, ତ ହଜବ୍ୟାଣ୍ଡକୁ ଏହା ଇରିଟେସନ୍ ହୋଇଥାଏ। ତାଙ୍କୁ ଏହା ଲାଗିଥାଏ କି ମୁଁ ଯେତେ ବି ଯାହା କରେ, ସେ କେବେ ବି ଖୁସି ହେଉନାହାନ୍ତି। ଏମିତି କରିକି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଦୂରତା ବଢ଼ିବାକୁ ଲାଗିବ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ କି ଖୁସିରେ ରହିବା ପାଇଁ। ଖାସ୍ କରିକି ସେ ଯେତେବେଳେ କାମରୁ ଥକିକି ଘରକୁ ଫେରୁଛନ୍ତି, ଯେତେବେଳେ ଅଫିସରୁ ଘରକୁ ଫେରୁଛନ୍ତି ବା ସେ କୌଣସି ମେଣ୍ଟାଲି ଟେନସନ୍ରେ ଅଛନ୍ତି, କୌଣସି କାମକୁ ନେଇକି ହେଉ ବା କୌଣସି ବିବାଦକୁ ନେଇକି ହେଉ, ସେହି ଟାଇମ୍ରେ ଆପଣ ଅଧିକା ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଦେଖିକି ତାକୁ ଟିକେ ଏନର୍ଜିକ୍ ଫିଲ୍ ହେବ, ତାକୁ ଟିକେ ଖୁସି ଅନୁଭବ ହେବ। ତୃତୀୟ ପଏଣ୍ଟ ହେଉଛି, ତାଙ୍କ ପ୍ୟାରେଣ୍ଟସ୍ଙ୍କର ବି ରେସପେକ୍ଟ କରନ୍ତୁ। କାରଣ ସବୁ ପୁଅମାନଙ୍କର ଏହି ସ୍ୱପ୍ନ ହୋଇଥାଏ କି ସେ ଯେମିତି ତାଙ୍କର ବାପା ମାଆଙ୍କୁ ରେସପେକ୍ଟ କରୁଛନ୍ତି, ତାଙ୍କର ୱାଇଫ୍ ବି ତାଙ୍କର ବାପା ମାଆକୁ ସେମିତି ରେସପେକ୍ଟ କରନ୍ତୁ। ତ ଆପଣ ଚେଷ୍ଟା କରନ୍ତୁ ତାଙ୍କର ଫ୍ୟାମିଲି ଆଉ ତାଙ୍କର ବାପା ମାଆଙ୍କୁ ରେସପେକ୍ଟ କରିବା ପାଇଁ। ଚତୁର୍ଥ ପଏଣ୍ଟ ହେଉଛି, ଅଯଥା ଯୁକ୍ତି କରନ୍ତୁ ନାହିଁ। ବିନା କାରଣରେ ଯୁକ୍ତି କରନ୍ତୁ ନାହିଁ। ଦେଖନ୍ତୁ ବନ୍ଧୁମାନେ, ହଜବ୍ୟାଣ୍ଡ ୱାଇଫ୍ଙ୍କ ଭିତରେ ଗୋଟିଏ ଜାଗାରେ ଯେବେ ରହୁଛନ୍ତି, ତେବେ କୌଣସି ନା କୌଣସି କଥାକୁ ନେଇକି ତ ମତଭେଦ ନିଶ୍ଚିତ ହୋଇଥାଏ। କିନ୍ତୁ ଯଦି ସବୁ ଛୋଟ ଛୋଟ କଥାରେ ଆପଣ ଅଯଥା ଯୁକ୍ତି କରିବାକୁ ଲାଗିବେ, ଏହି ଯୁକ୍ତିତର୍କ ବଢ଼ି ବଢ଼ିକି ବଡ଼ ରୂପ ନେଇଯିବ ଆଉ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଯିବ। ଏହାଦ୍ୱାରା ଆପଣ ଦୁଇ ଜଣଙ୍କ ମଧ୍ୟରେ ଦୂରତା ବଢ଼ିବାକୁ ଲାଗିବ।
ତ ଛୋଟ ଛୋଟ ଅଯଥା ଯୁକ୍ତିରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଆପଣ ଯୁକ୍ତିକୁ ଇଗ୍ନୋର କରିଦିଅନ୍ତୁ। ପଞ୍ଚମ ପଏଣ୍ଟ ହେଉଛି, ତାଙ୍କର ଜିମ୍ମାଦାରୀକୁ ବି ଆପଣ ବାଣ୍ଟି ନିଅନ୍ତୁ। ସେ ଯଦି ଜବ୍ କରୁଛନ୍ତି ଆଉ ଆପଣ ଯଦି ଜବ୍ କରୁଛନ୍ତି, ତ ଏମିତି ନୁହଁ ଆପଣଙ୍କ ପଇସାରେ ସବୁ ସପିଂ କରିଦେବେ, ସବୁ ଉଡ଼େଇ ଦେବେ ସବୁ, ଆଉ ଆପଣଙ୍କର ହଜବ୍ୟାଣ୍ଡଙ୍କ ପଇସାରେ ସବୁ ଘର ଖର୍ଚ୍ଚ ହେବ। ତ ଏମିତି କରନ୍ତୁ ନାହିଁ। ତାଙ୍କ ସହିତ ଜିମ୍ମାଦାରୀ ବାଣ୍ଟିକି ନିଅନ୍ତୁ। ଯଦି ଆପଣ ବି ପଇସା କମାଉଛନ୍ତି, ନିଜ ପଇସା ବି ନିଜର ସଂସାରରେ ଲଗାନ୍ତୁ, ନିଜ ଫ୍ୟାମିଲିରେ, ନିଜ ପରିବାରରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। କାହିଁକି ନା ଆପଣ ଯଦି ଜିମ୍ମାଦାରୀ ବାଣ୍ଟି ନେବେ, ତାଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯଦି ଆପଣ ଜବ୍ କରୁନାହାନ୍ତି, ଆପଣ ହାଉସ୍ ୱାଇଫ୍, କିଛି ବି ଟଙ୍କାର ଇନକମ୍ ନାହିଁ ଆପଣଙ୍କର, ତ ଆପଣ କେମିତି ଜିମ୍ମେଦାରୀ ବାଣ୍ଟି ପାରିବେ? ମନେ କରନ୍ତୁ ତାଙ୍କର ଯେଉଁ ସବୁ କାମ, ମନେକର ଲାଇନ୍ ବିଲ୍ ଭରିବା ୟା ବଜାରକୁ ଘର ପାଇଁ କୌଣସି ଜିନିଷ ଆଣିବା, ଏମିତି କୌଣସି ଜିନିଷ, ଏମିତି କିଛି ବା କାମ ଯାହା ସେ ଏକା କରିଥାନ୍ତି, ତ ଆପଣ କ'ଣ କରିବେ ନା କେବେ କେବେ ସେହି କାମକୁ ନିଜେ କରିନିଅନ୍ତୁ କି ଚାଲନ୍ତୁ, ମୁଁ ଆଜି ଲାଇନ୍ ବିଲ୍ ଭରିଦେବି, ୟା ମୁଁ ଆଜି ପରିବା ଆଣିବି ହାରି, ୟା ମୁଁ କିଛି ବି ଘର ପାଇଁ ଆଣିବି ହାରି, ବା ମୁଁ ସ୍କୁଲରୁ ପିଲାମାନଙ୍କୁ ଆଣିବି ହାରି ଆଜି। ଏମିତି ପ୍ରକାରର ଯେଉଁ ଜିମ୍ମାଦାରୀ ହୋଇଥାଏ ନା, ଯାହା ଆପଣଙ୍କର ହଜବ୍ୟାଣ୍ଡ ଏକା କରୁଛନ୍ତି, ସେହି କାମକୁ ଦୁଇ ଜଣ ମିଶିକି ବାଣ୍ଟିକି କରନ୍ତୁ। ଏହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଆଉ ଲାଷ୍ଟ ପଏଣ୍ଟ ଯେଉଁ କହିଥିଲି କହିବା ପାଇଁ, ତାହା ହେଉଛି ଅଯଥାରେ ସନ୍ଦେହ କରନ୍ତୁ ନାହିଁ। ବିନା କାରଣରେ ସନ୍ଦେହ କରନ୍ତୁ ନାହିଁ। ସନ୍ଦେହ ବହୁତ ଖରାପ ଜିନିଷ ହୋଇଥାଏ। ଗୋଟିଏ ଥର ଯଦି ଏହା ଆପଣଙ୍କ ବୈବାହିକ ଜୀବନରେ ଆସିଯିବ ନା, ତ ଆପଣଙ୍କର ରିଲେସନକୁ ପୁରା ଖାଇଯାଇଥାଏ, ପୁରା ବର୍ବାଦ କରିଦେଇଥାଏ। ତ ବିନା କାରଣରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ତାକୁ ଫଲୋ କରନ୍ତୁ। ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତି କେବେ ବି ଆସିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ପାଇଁ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।